ଜନ୍ମଦିନ ଆସିଲେ ଆମ ମନ ବହୁତ ଖୁସି ହୁଏ। ବାବୁଙ୍କ ଜନ୍ମଦିନ ଆସିଲା, 11ଟା ମାନେ 11ଟା ଖାଇବା ଲାଗିବ। ତେଣୁ ସିଏ ଆମକୁ ଜଗନ୍ନାଥଙ୍କ ଦୟାରୁ ସେ ଦେଇଛନ୍ତି ମଲ୍ଲୀଫୁଲିଆ ରୋଷେଇଆ।
ସମସ୍ତଙ୍କର ଆପଣାର ସୁର ଭାଇ। ସୁର ଭାଇଙ୍କ ଜନ୍ମଦିନ ଅର୍ଥ ଗହଳି ଚହଳି, ଧୁମଧାମରେ ସେଲିବ୍ରେସନ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହି ଭୋଜି ପଛରେ ଥିବା ପ୍ରକୃତ କାରିଗର କିଏ? ସେମାନେ ହେଉଛନ୍ତି ସୁର ଭାଇଙ୍କର ବିଶ୍ୱସ୍ତ ଦୁଇ ରୋଷେୟା ମଲ୍ଲୀଫୁଲିଆ। ଆଜି ଜନ୍ମଦିନ ଅବସରରେ ମଲ୍ଲୀଫୁଲିଆ ରାନ୍ଧିଛନ୍ତି ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହାକୁ ଖାଇ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଆଜିର ମେନୁରେ କ'ଣ କ'ଣ ଖାସ୍ ଆଇଟମ୍ ପ୍ରସ୍ତୁତ ହୋଇଛି। ପାରମ୍ପରିକ ମସଲା ଓ ଦେଶୀ ସ୍ୱାଦର ଚମତ୍କାର ମେଳନ। ମଲ୍ଲୀଫୁଲିଆଙ୍କ ନିପୁଣ ହାତରୁ ବାହାରିଛି ଗୋଟିଏ ପରେ ଗୋଟିଏ ସ୍ୱାଦିଷ୍ଟ ଆଇଟମ୍।
ଖାଲି ଆମେ ଏ ଜନ୍ମଦିନ ଆସିଲେ ଆମ ମନ ବହୁତ ଖୁସି ହୁଏ। ବାବୁଙ୍କ ଜନ୍ମଦିନ ଆସିଲା, ପାଞ୍ଚ ପ୍ରକାର ଆଇଟମ୍ କରିବା, କ'ଣ କରିବା, କେମିତି ଭଲ ମନ୍ଦ କରିବା। ସକାଳୁ 1000 ଲୋକଙ୍କର ଘୁଗୁନି ହେଇଛି, ଉପମା ହେଇଛି, ତାପରେ ଅନ୍ନ ହେଇଛି, ଡାଲମା ହେଇଛି, ଆଳୁ ପୋଟଳ ହେଇଛି, ଆଉ ଆମ୍ବୁଲରେ, ସ୍ୱତନ୍ତ୍ର ଆମ୍ବୁଲରେ। ବାବୁଙ୍କର ଆଉ କୌଣସି ଖଟା ହୁଏନି, କେବଳ ଆମ୍ବୁଲ ଏଇଟା ବେଶୀ ତାଙ୍କର ଫେଭର। ସେ ବହୁତ ଭଲ ପାଆନ୍ତି ଆମ୍ବୁଲ ରାଇକି।
ହଁ ଆଜ୍ଞା, ଆଜି ଜନ୍ମଦିନ ଅବସରରେ ଅନ୍ନ ଡାଲମା, ଆଳୁ ପୋଟଳ ରସା, ସ୍ୱତନ୍ତ୍ର ଆମ୍ବୁଲ ରାଇ, ଯେଉଁ ସବୁ ଆଇଟମ୍ ଲୋକଙ୍କ ମନ କିଣି ନେଇଛି। ଗୋଟିଏ ପଟେ ଅରୁଆ ଭାତ, ଅନ୍ୟପଟେ ଗାଈ ଘିଅରେ ପ୍ରସ୍ତୁତ ଏହି ଅନ୍ନ ଡାଲମା। ସବୁ ପ୍ରକାର ଦେଶୀ ପରିବା ସାଙ୍ଗକୁ ଓଲୁଅ, କନ୍ଦମୂଳ, କଞ୍ଚା କଦଳୀ ପଡ଼ି ଏମିତି ସିଝିଛି ଯେ ପାଟିରେ ଦେଉ ଦେଉ ମିଳେଇ ଯାଉଛି। ଉପରେ ପଡ଼ିଥିବା କୋରା ନଡ଼ିଆ ଓ ଭଜା ବାଦାମ ଏହାର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରୁଛି। ସେପଟେ ପୋଟଳ ଆଳୁ ରସାର ସ୍ୱାଦ କହିଲେ ନ ସରେ। ଏହା ହେଉଛି ମଲ୍ଲୀଫୁଲିଆଙ୍କ ସ୍ପେଶାଲ ରସା। ବଡ଼ ବଡ଼ ଆଳୁ ସାଙ୍ଗକୁ ତେଲରେ ଭଜା ହୋଇଥିବା ପୋଟଳକୁ ବଟା ମସଲାରେ ଏମିତି କଷାଯାଇଛି ଯେ ମସଲାର ସବୁ ଯାକ ସ୍ୱାଦ ପୋଟଳ ଭିତରକୁ ପଶିଯାଇଛି। ଏହାର ଲାଲ ଗ୍ରେଭି ଦେଖିଲେ ହିଁ ଜିଭରୁ ଯେମିତି ପାଣି ଚାଲି ଆସିବ। ସେହିପରି ଭୋଜିର ସବୁଠୁ ନିଆରା ଆଇଟମ୍ ହେଉଛି କଞ୍ଚା ଆମ୍ବୁଲ, ସୋରିଷ ବଟା, ନଡ଼ିଆ ଏବଂ ମିଠା ଦହିର ଅପୂର୍ବ ମିଳନ ସ୍ୱତନ୍ତ୍ର ଆମ୍ବୁଲ ରାଇ। ସୋରିଷର ସାମାନ୍ୟ ରାଗ ସ୍ୱାଦ ଖାଦ୍ୟ ହଜମ କରିବା ସହ ପାଟିର ରୁଚି ବଢ଼ାଇଦେବ। ଉପରେ ଦିଆଯାଇଥିବା ଶୁଖିଲା ଲଙ୍କା ଏବଂ ଭୃସଙ୍ଗ ପତ୍ରର ଛୁଙ୍କ ଏହାକୁ ପୁରା ପରଫେକ୍ଟ ବନାଇଛି, ଯାହାକୁ ଖାଇବା ପରେ ଲୋକମାନଙ୍କ ପାଟିରୁ ଛାଡୁନି। ଯାହାକୁ ନେଇ ମଲ୍ଲୀଫୁଲିଆ ରୋଷେଇଆଙ୍କୁ ଲୋକେ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ସେପଟେ ମଲ୍ଲୀଫୁଲିଆ ମଧ୍ୟ ସୁର ଭାଇଙ୍କ ଜନ୍ମଦିନକୁ ନେଇ ଅନେକ କିଛି ଶୁଭେଚ୍ଛା ଜଣାଇଛନ୍ତି। ଆଉ କେତେ ମନ ଖୁସିରେ ଆଜିର ଏହି ରୋଷେଇ କରିଛନ୍ତି, ତାହା ନିଜ ମୁହଁରେ ପ୍ରକାଶ କରିଛନ୍ତି।
ଟାଇମରେ ଖାଦ୍ୟ ଦରକାର ଏବଂ ସୁସ୍ୱାଦ୍ୟ ଖାଦ୍ୟ ଦରକାର, ତେଲ ମସଲା କମ୍ ଦରକାର। ତାଙ୍କର ବେଶୀ ହେଉଛି ଟାଇମ୍ ଟେବୁଲ୍, 11ଟା ମାନେ 11ଟା ଖାଇବା ଲାଗିବ। ତେଣୁ ସେ ଆମକୁ ଜଗନ୍ନାଥଙ୍କ ଦୟାରୁ ସେ ଦେଇଛନ୍ତି ମଲ୍ଲୀଫୁଲିଆ ରୋଷେଇଆ।
ଭାଇ ତ ଆମକୁ ବହୁତ ଭଲ ପାଆନ୍ତି। ଏମିତି କେଉଁ ଦିନ ନାହିଁ, ଛୋଟ 10 ଜଣ, 20 ଜଣ, ଆରେ ମଧୁ ସାଧୁଙ୍କୁ ଡାକିଦିଅ, ରୋଷେଇଟା କର, ଗୋଟେ ପଙ୍ଗତ କର, ଖାଇବାଟା ଆଜି ହେବ। ସେ ଆଇଁଷ ହଉ, ସାଧା ହଉ, ଛୋଟ ବଡ଼ ନିଶ୍ଚିତ ଆମକୁ ଡାକିବେ। ବହୁତ ପ୍ରିୟ ମାଛ, ମାଛର ବହୁତ ଭେରାଇଟି, ଚୁନା ମାଛ, ସେ ଭାକୁର ମାଛ, ଆପଣ ଜାଣିଥିବେ ପଖାଳ ଦିବସରେ କେତେ ପ୍ରକାର ହୁଏ।
ଏଇ ଲୋକଙ୍କ କାମ। ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ, ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଯେଉଁ କାମ କରିଦେଇ ଯାଇଛନ୍ତି, ଜଟଣୀ, ଭୁବନେଶ୍ୱର, ବାଲି, ବାଳକାଟି, ବାଲିପାଣି ଭିତରେ 55ଟା ହାଇସ୍କୁଲ, ସବୁ ହାଇସ୍କୁଲ ପ୍ରଫୁଲ୍ଲ 5 ଏକର ମାଗଣା ଜମି, 17ଟା କଲେଜ, ସବୁ କଲେଜକୁ 15 ଏକର ଜାନକୀ ପଟ୍ଟନାୟକ ଦେଇଛନ୍ତି। କେବଳ ଏକାମ୍ବରକୁ ଦେଇଥିଲେ ନୀଳମଣି ରାଉତରାୟ 15 ଏକର ଜମି। ଡାକ୍ତରଖାନା 14, IIT, NISER, Infosys, All India Medical Science ଆଉ କଳିଙ୍ଗ ଷ୍ଟାଡ଼ିୟମ୍। ଏଇ ଆନନ୍ଦ ଦିଏ, ଏଇ ଉତ୍ସାହିତ ଦିଏ।
ହଁ ଆଜ୍ଞା, ସୁର ଭାଇଙ୍କର ଆନ୍ତରିକତା ଆଉ ମଲ୍ଲୀଫୁଲିଆଙ୍କ ହାତର ସେଇ ରୋଷେଇ, ଏଇ ଦୁଇଟି ମିଶିଗଲେ ଜନ୍ମଦିନର ମାହୋଲ ଆହୁରି ରଙ୍ଗୀନ ହୋଇଯାଏ। ସମସ୍ତେ ଭୋଜି ଭାତକୁ ମନ ଭରି ଖାଇବା ସହିତ ସୁର ରାଉତରାୟଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ସସ୍ମିତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।